କଳାହାଣ୍ଡି ବ୍ୟାଡ଼ମିଣ୍ଟନ ଆସୋସିଏସନ ଏବଂ ଆଦିବାସୀ ସଂଘ ତରଫରୁ ମଦନପୁର ରାମପୁର ବ୍ଲକର ଡୁଡୁକାରଞ୍ଜ ପଞ୍ଚାୟତ ଅନ୍ତର୍ଗତ ଫିଲବାଞ୍ଜି ଗ୍ରାମଠାରେ କମ୍ବଳ ବଣ୍ଟନ କରାଯାଇଛି। ଏହା ଏକ ସମ୍ପୂର୍ଣ୍ଣ ଅପହଞ୍ଚ ଇଲାକା ଅଟେ, ଯେଉଁଠାରେ କି ସ୍ୱାଧୀନତାର 76 ବର୍ଷ ପରେ ମଧ୍ୟ ଗ୍ରାମବାସୀ ସମସ୍ତ ମୌଳିକ ସୁବିଧା ଯଥା ସ୍ୱାସ୍ଥ୍ୟ, ଶିକ୍ଷା, ବିଜୁଳି, ପିଇବା ପାଣି ଆଦି ବିଭିନ୍ନ ସୁବିଧାରୁ ବଞ୍ଚିତ ଅଛନ୍ତି। ସର୍ବୋପରି ଆଜି ମଧ୍ୟ ଗମନାଗମନର ସୁବିଧା ନଥିବାରୁ କଳାହାଣ୍ଡି ବ୍ୟାଡ଼ମିଣ୍ଟନ ସଂଘର ସଭାପତି ପ୍ରଦୀପ କୁମାର ଦାସ ଓରଫ ବାପି, ଯୁଗ୍ମ ସମ୍ପାଦକ ଦୀପକ ସାଗର କୁମାର ଏବଂ ଆଦିବାସୀ ସଂଘ ତରଫରୁ ଧବଳେଶ୍ୱର ମାଝୀ ଏହି ଫିଲବାଞ୍ଜି ଗ୍ରାମକୁ ଯିବା ବାଟରେ ଡୁଡୁକାରଞ୍ଜ ଗ୍ରାମ ପାରି ହେବା ପରେ ଚାରିଚକ ବିଶିଷ୍ଟ ଗାଡ଼ିକୁ ଅଧା ବାଟରେ ରଖି ପିପାଡ଼ିଠାରେ ମଟର ସାଇକେଲ ଯୋଗେ ଦୁଇଟି ନାଳ ପାର ହୋଇ ଯାଇ ପହଞ୍ଚିଥିଲେ। ଗ୍ରାମରେ ପହଞ୍ଚିବା ପରେ ଆଦିବାସୀମାନଙ୍କ ଦ୍ୱାରା ସମସ୍ତଙ୍କୁ ସ୍ୱାଗତ କରାଯାଇଥିଲା। ଏହାପରେ ଜିଲ୍ଲା ବ୍ୟାଡ଼ମିଣ୍ଟନ ସଂଘର ସଭାପତି ପ୍ରଦୀପ ଦାସଙ୍କ ନେତୃତ୍ୱରେ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ କରାଯାଇଥିଲା। ସଭାପତି ଶ୍ରୀଯୁକ୍ତ ଦାସଙ୍କୁ ପଚାରିବାରୁ ଏହା ତାଙ୍କ ପାଇଁ ଗୋଟିଏ ସମ୍ପୂର୍ଣ୍ଣ ଈଶ୍ୱର ଅନୁଭୂତି ଥିଲା ଏବଂ ସେ ନିଜକୁ ଏହିପରି ଏକ ଅପହଞ୍ଚ ଇଲାକାରେ ଆସି ପହଞ୍ଚିଥିବାରୁ ନିଜକୁ ବହୁତ ସୌଭାଗ୍ୟ ମନେ କରିଥିଲେ ବୋଲି ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗ୍ରାମର ଇସାକ ଦିଗାଲ, ପ୍ରବୀଣ ଦିଗାଲ, ରଣା ମାଝୀ, ଲଳିତା ଦିଗାଲ, ସରସ୍ୱତୀ ମାଝୀ, ବିକାଶ ଦିଗାଲ ଆଦି କିଛି ବ୍ୟକ୍ତି ସହଯୋଗ କରିଥିଲେ। କଳାହାଣ୍ଡି ବ୍ୟାଡ଼ମିଣ୍ଟନ ସଂଘର ସଭାପତି ପ୍ରଦୀପ ଦାସଙ୍କ ଏହିଭଳି ଯୁଗାନ୍ତକାରୀ କାର୍ଯ୍ୟକ୍ରମକୁ ସାଧାରଣ ମହଲରେ ବେଶ ପ୍ରଶଂସା କରାଯାଉଛି। କଳାହାଣ୍ଡିରୁ ହେମନ୍ତ ସାହୁଙ୍କ ରିପୋର୍ଟ, ସଂଘାର ଲାଇଭ୍।
ସାର୍, ଆପଣଙ୍କ ପରିଚୟ କ'ଣ?
ମାନେ ପ୍ରଦୀପ କୁମାର ଦାସ, ମୁଁ କଳାହାଣ୍ଡି ବ୍ୟାଡ଼ମିଣ୍ଟନ ସଂଘର ସଭାପତି ଅଛି ତଥା ବିଜୁ ଜନତା ଦଳର ଯୁବ ନେତା।
ସାର୍, ଆଜି ଯେଉଁ ଏ କମ୍ବଳ ବଣ୍ଟନ କଲେ ରାମପୁର ବ୍ଲକର ପିଲବାଞ୍ଜି ଗାଁଠାରେ, ଏହାର ମୂଳ ଉଦ୍ଦେଶ୍ୟଟା କ'ଣ, ମୁଖ୍ୟ ଉଦ୍ଦେଶ୍ୟଟା କ'ଣ?
ନାଇଁ, ଆମେ ଅତୀତରେ ମଧ୍ୟ, ବିଗତ ଦିନରେ ମଧ୍ୟ ଆମେ ଯାଇଥିଲୁ ଡ୍ରାମ୍ବା, ଯେଉଁଟାକି ଲୁବେନଗଡ଼ ପଞ୍ଚାୟତ, ଏଇ ରାମପୁର ବ୍ଲକର ଏକା। ଆମେ ସେଇଠି, ସେଇଟା ମଧ୍ୟ ଗୋଟେ ଅପହଞ୍ଚ ଇଲାକା ଥିଲା ଆଉ ସେଇଠି ଆମେ ଯାଇଥିଲୁ, ନବବର୍ଷ ପାଳନ କରିଥିଲୁ ଗତ ଜାନୁଆରୀ 2 ତାରିଖରେ। ଆମେ ସେଇଠୁ ବହୁତ ଉତ୍ସାହିତ ଲାଗିଥିଲା ଆମକୁ, ବହୁତ ଖୁସି ଲାଗିଥିଲା। ଏଇଭଳିଆ ଅଞ୍ଚଳ ଗୋଟେ, ଯେଉଁଟାକି ଗୋଟେ ପାହାଡ଼ି ଅଞ୍ଚଳରେ ଯାଇଥିଲୁ ଆମେ, ମୋର ପରିବାର ଯାଇଥିଲୁ ଆମେ ସାଙ୍ଗେ। ତ ସେଠି ଯୁବକମାନେ ମଧ୍ୟ ବହୁତ ଖୁସି ହେଇଥିଲେ ଆଉ ଆମକୁ ଅନୁରୋଧ କରୁଥିଲେ ଯେ ସାର୍, ଆଉ ଗୋଟେ ଏମିତି ଅପହଞ୍ଚ ଇଲାକା ଅଛି, ଯେଉଁଟାକି ଡୁଡୁକାରଞ୍ଜ ପଞ୍ଚାୟତର ଫିଲବାଞ୍ଜି, ସେଇ ଗ୍ରାମକୁ ବି ଆପଣ ଟିକେ ଥରେ ଯାଆନ୍ତୁ ବୋଲି ମୋତେ ଅନୁରୋଧ କରୁଥିଲେ। ଆଉ ଫିଲବାଞ୍ଜିର ଯେଉଁ କିଛି ଯୁବକ ଆମକୁ, ଯେଉଁଟାକି ଆମର ଇଶାକ ଦିଗାଲ ଆଉ ବିକାଶ ଦିଗାଲ, ସରସ୍ୱତୀ ମାଝୀ, ଏମିତି କିଛି ମୋତେ ଅନୁରୋଧ କରିଥିଲେ। ଆଉ ସେମାନଙ୍କ ଅନୁରୋଧ କ୍ରମେ ଆଜି ଆମେ ପ୍ଲାନିଂ କରିଥିଲୁ ଯେ ଆଜି ଆମେ ଯିବୁ କମ୍ବଳ ବଣ୍ଟନ କରିବା ପାଇଁ। ସେଇ କ୍ରମରେ ଆଜି ଆମେ କମ୍ବଳ ବଣ୍ଟନ କରିଛୁ, ଯେଉଁଟାକି ଡୁଡୁକାରଞ୍ଜ ପଞ୍ଚାୟତରେ ଏଇଟା ଯାଉଛି, ଆମର ଫିଲବାଞ୍ଜି ଗ୍ରାମଟା।
ତ ସାର୍, ଆଜି ଯେଉଁ ଏ ଗାଁକୁ ଆସି ପିଲବାଞ୍ଜିକୁ କ'ଣ କ'ଣ ଆପଣ ଦେଖିବାକୁ ପାଇଲେ, କ'ଣ ଅସୁବିଧା, କ'ଣ ସୁବିଧା ଦେଖିବାକୁ ପାଇଲେ ଆଜି?
ଏଇଟା ଗୋଟେ ଆମ ପାଇଁ ଗୋଟେ ବହୁତ ବଡ଼ ଅନୁଭୂତି। ଏଇଟା ଆମେ ନେଇକି ଯିବୁ, ଯେଉଁଟା ଗୋଟେ ଆମେ ଆଜି ଆସିଛୁ, ଗୋଟେ ଆଡ଼ଭେଞ୍ଚରସ୍ ସିଷ୍ଟମରେ ଆସିଛୁ, ଆଡ଼ଭେଞ୍ଚର ସିଚୁଏସନରେ ଆମେ ଆସିଛୁ। ଆପଣ ଦେଖନ୍ତୁ, ଆମେ ସେ ଯେଉଁ ପିପାଡ଼ିରେ ଆମେ ଗାଡ଼ି ରଖିଛୁ, ସେଇଠୁ ଚାରି ଚକାରେ ଆସିଥିଲୁ ଆମେ। ସେଠି ଗାଡ଼ି ରଖିକରି ଆମେ ଦୁଇଟା ନାଳ ଡେଇଁକରି ବାଇକ୍ରେ ଆସିଲୁ। ତ ଏମିତି ବହୁତ ଖୁସି ଲାଗିଲା। ଏଇଭଳିଆ ଗୋଟେ ଅପହଞ୍ଚ ଇଲାକାରେ ଆଜି ଗୋଟେ ସୌଭାଗ୍ୟ ମିଳିଲା ଯେ ଆମେ ଆସିକରି, ଯେଉଁଠି ପ୍ରଶାସନିକ ଅଧିକାରୀ ମଧ୍ୟ ଆସୁନାହାନ୍ତି। ବିଗତ ଦୁଇଟା ବିଡ଼ିଓ ଆସିଥିଲେ, କିନ୍ତୁ ବର୍ତ୍ତମାନ ମୋ ପାଖରେ ଯାହା ଖବର ଅଛି, ଏଇ ଗ୍ରାମବାସୀଙ୍କ କହିବା ଅନୁଯାୟୀ ଯେ ଏଇ ନୂତନ ବିଡ଼ିଓ ବର୍ତ୍ତମାନ ଯାଏଁ ଆସିନାହାନ୍ତି। ତ ଯାହା ବି ହଉ, ଏଇଠି ବହୁତ ଅସୁବିଧାରେ ଅଛନ୍ତି ଲୋକ।
ତ ଏ ଯେଉଁ ମୌଳିକ ଅସୁବିଧା, ମୌଳିକ ଅଧିକାରରୁ ବଞ୍ଚିତ ଏମାନେ, ଆପଣ କ'ଣ ଉପର ଲେବୁଲରେ କ'ଣ କହିବେ କି? ଉଚ୍ଚ ଅଧିକାରୀକୁ କିଛି ଯାଇକରି କିଛି କହିବେ କି ଏମାନଙ୍କର ସୁବିଧା ପାଇଁ?
ନିଶ୍ଚିତ ଭାବରେ ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ମୁଁ ଅନୁରୋଧ କରିବି ଯେ ଏଇ ଗ୍ରାମରେ ଆପଣ ଦେଖନ୍ତୁ, ଯେଉଁଠୁ ଡୁଡୁକାରଞ୍ଜ ପଞ୍ଚାୟତ ଯାଇ ଆସିଛି ଇଲେକ୍ଟ୍ରିସିଟି, ଆଉ ଏଠି ଆମର ଇଲେକ୍ଟ୍ରିସିଟି ନାହିଁ, ଇଲେକ୍ଟ୍ରିର ଆବଶ୍ୟକତା ଅଛି, ରାସ୍ତାର ଆବଶ୍ୟକତା ଅଛି। ଗାଡ଼ି ଆସିପାରୁନାହିଁ। ଗାଡ଼ି ନ ଆସିଲେ ବୋରିଂଟେ ପାଣି କେମିତି ହେବ? ଡ୍ରିଙ୍କିଂ ୱାଟର ନାହିଁ, ପାନୀୟ ସମସ୍ୟା ଅଛି, ସ୍ୱାସ୍ଥ୍ୟ ସମସ୍ୟା ଅଛି। ନିଶ୍ଚିତ ଭାବରେ ମୁଁ ଆମର ପ୍ରଶାସନିକ ଅଧିକାରୀ ଜିଲ୍ଲାପାଳଙ୍କୁ ମଧ୍ୟ ମୁଁ ଜଣେଇବି, ଆମର ADM sir, sub collector sir, BDO sir, ସମସ୍ତ ପ୍ରଶାସନିକ ଅଧିକାରୀଙ୍କୁ ନିଶ୍ଚିତ ଭାବରେ ମୁଁ ବାର୍ତ୍ତା ଦେବି ଆଉ ଅନୁରୋଧ କରିବି ସେମାନଙ୍କୁ ଯେ ବିଭିନ୍ନ ସମୟରେ ସେମାନେ ତାଙ୍କର କାର୍ଯ୍ୟକ୍ରମ ଏଇ ଗ୍ରାମକୁ ଯେମିତି
ଆଜି କେନ୍ତା ଲାଗୁଛେ? କମ୍ବଳ ବଣ୍ଟନ କରାଗଲା ପରେ ତମକେ କେନ୍ତା ଲାଗୁଛେ? କେତେ ଖୁସି ଅଛ?
ଆମ ରାତିରେ ହାତା ମାବା।
ସରକାର କେ କାଣା କହିବ ତମେ? ତମର ଗାଁର ସୁବିଧା ଲାଗି କାଣା କହିବ ସରକାର କେ?
ଆମ ଗୁଲ୍ଲେ ତା ଅସୁବିଧା tani mana maba pahir par di sidamu siru tani bawa salba ada sidara e.
ଅନୁବାଦ ଦିଆଯିବ।
Jendaka enga ma basa ujali side e, ତାପରେ ସିରୁ ସିଦେ ଏ କୋଲ ବୋଲାଇ ମାନାମୁ ବାଡ଼ା ପାପାଇ ନାମୁ କରେଣ୍ଟ ସିଦେ ଏ, ରାସ୍ତା ସିଦେ ଏ, ମିଲା କା ପାଟ ପଡ଼ିଆ ବାପୁନ୍ଦି ପାଟି ସିଦେ ବସା।
ମେଡିକାଲ କାଣା କହିଲେ ସବୁ?
ମା ଯେନ୍ କହିଲେ ଇନେ ସବୁ ପ୍ରକାର ଅସୁବିଧା। ଯଦି ଆମେ ସ୍ୱାଧୀନ ପାଇଛୁଁ ହେଲେ ବି ଆଜିକୁ 70 ବର୍ଷ ଖଣ୍ଡେ ହେବ, କୌଣସି ସୁବିଧା ସମ୍ମୁଖୀନ ହୋଇପାରୁନୁ। ତ ଏଠି ବିଶେଷ କରି ତ ପାଣି ଅସୁବିଧା ଅଛି, ରାସ୍ତା ଅସୁବିଧା ଅଛି, ଆଉ ସ୍କୁଲର, ଅଙ୍ଗନବାଡ଼ିର, ଆଶା ଦିଦିର ସମସ୍ତ ପ୍ରକାରର ଅସୁବିଧା ଅଛି। ସେ ମା ଯେନ୍ କହୁଥିଲେ, ମେଡ଼ିକାଲ ବି ଅସୁବିଧା ଅଛି।
ତ ଆମର ଏବେ ନିୟରେଷ୍ଟ କେନ୍ଟା ଇଲେକ୍ଟ୍ରିକ୍ ପାଖେ କେନ୍ଟା? ପିପାଡ଼ି ତକ୍ ଆସିଛି। ଡୁଡୁକାରଞ୍ଜାରୁ ପିପାଡ଼ି ତକ୍ ଆସିଛି। ପିପାଡ଼ି ଆମେ ଆସିଲୁ କି ବାଟେ ପଡ଼ିଲା କି ପିପାଡ଼ି?
ପିଚୁ ରୋଡ ଯେନ୍ ଛାଡ଼ିଲେ।
ହଁ।
ସେଟା ହେଲା ପିପାଡ଼ି।
ଯୁବକମାନଙ୍କର ଯେନ୍ଟାକି ଆମର ବିକାଶ ଦିଗାଲ, ଇଶାକ ଦିଗାଲ, ରଣା ମାଝୀ, ସେମାନଙ୍କର ଅନୁରୋଧ କ୍ରମେ ଆଜି ଆମେ ଫିଲବାଞ୍ଜି ଗ୍ରାମରେ ଆଜି ଉପସ୍ଥିତ ଅଛୁ। ଏଇଟା ଆମର ଡୁଡୁକାରଞ୍ଜା ପଞ୍ଚାୟତରେ ଯାଉଛି, ରାମପୁର ବ୍ଲକର ନର୍ଲା ନିର୍ବାଚନ ମଣ୍ଡଳୀ। ବହୁତ ଖୁସି ଲାଗୁଛି, ଏଭଳିଆ ଗୋଟେ ଅପହଞ୍ଚ ଇଲାକାରେ ଆଜି ଆମେ ଆସିକରି ଏଇଠି ପହଞ୍ଚିଛୁ। ଆପଣମାନଙ୍କର ଗହଣରେ ଉପସ୍ଥିତ ଏଇ ଗ୍ରାମର ସମସ୍ତ ମାଆମାନଙ୍କୁ, ମୋର ଗୁରୁଜନମାନଙ୍କୁ ତଥା ଯୁବକ ଭାଇମାନଙ୍କୁ ସମସ୍ତଙ୍କୁ ନମସ୍କାର, ଅଭିନନ୍ଦନ, ଶୁଭେଚ୍ଛା। ଏଭଳିଆ ଅପହଞ୍ଚ ଇଲାକା ଯେନ୍ଟାକି ରାସ୍ତାର କମ୍ୟୁନିକେସନର ଅସୁବିଧା ଅଛି। ଆମେ ଦୁଇଟା ଗାଡ଼ି, ଆମେ ଚାରି ଚକିଆ ଗାଡ଼ିରେ ଆସିଛୁ। ଦୁଇଟା ନଦୀ ପାର କରିକିରି ଆମେ ବାଇକ୍ରେ ପୁଣି ଆସିଲୁ, ଏ ଗ୍ରାମରେ ଆଜି ପହଞ୍ଚିଛୁ। ଏଠି ଇଲେକ୍ଟ୍ରିସିଟିର ଅଭାବ ଅଛି, ପାନୀୟ ଜଳର ଅଭାବ ଅଛି ତଥା ସ୍ୱାସ୍ଥ୍ୟ ସେବା ବହୁତ ଦୂରରେ ଅଛି, ଅପହଞ୍ଚ ଯେନ୍ଟାକି ଆମେ କହିମୁ, ଆଉ ରାସ୍ତାଘାଟର ସମସ୍ୟା ଅଛି। ନିଶ୍ଚିତ ଭାବରେ ମୁଁ ଅନୁରୋଧ କରିବି ଆପଣମାନଙ୍କର ଜରିଆରେ ଯେ ଏଠି ଆମର ବିଗତ ବିଡ଼ିଓ ମାନେ ଆସିଥିଲେ, ଯାହା ବି ହଉ, କିନ୍ତୁ ବର୍ତ୍ତମାନ ନୂତନ ଭାବରେ ଯେ ଦାୟିତ୍ୱ ନେଇଛନ୍ତି ବିଡ଼ିଓ, ସେ ପର୍ଯ୍ୟନ୍ତ ଏଇ ଗାଁକୁ ଆସିନାହାନ୍ତି। ନିଶ୍ଚିତ ଭାବରେ ମୁଁ ଅନୁରୋଧ କରିବି, ଜିଲ୍ଲା ପ୍ରଶାସନର ବିଭିନ୍ନ ପ୍ରଶାସନିକ ଅଧିକାରୀ ବାରମ୍ବାର ଏଇ ଗ୍ରାମକୁ ତାଙ୍କୁ ଭିଜିଟ୍ରେ ଆସନ୍ତୁ ଆଉ ଯାହା ବି ସମସ୍ୟା ଅଛି, କିଛି କିଛି ମାତ୍ରାରେ ବି, ପୁରାପୁରି ନହେଲେ ବି କିଛି କିଛି ମାତ୍ରାରେ ବି ସେମାନେ ଏଇ ଅସୁବିଧାର କେମିତି ତାର ସୁବିଧା ପାଇପାରିବେ ଏଇ ଗ୍ରାମବାସୀ, ତାର ସେଇ ଉପରେ ପ୍ରଶାସନ ହଉ, ଶାସନ ହଉ, ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଏଇ ଆମର ଆଜି ଏଇ ମଞ୍ଚ ମାଧ୍ୟମରେ ଯେ ସେମାନେ ଆସିକରି ଏଠି ପହଞ୍ଚନ୍ତୁ ଏବଂ ଗ୍ରାମବାସୀଙ୍କ ସୁଖ ଦୁଃଖରେ ସାମିଲ ହୁଅନ୍ତୁ।